Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ମୋ ଆବାଜ ଆପଣଙ୍କୁ ଧୀରେ ଶୁଭୁଥିବ, ଚିକୁଲୁ ଶୋଇଛି ତ ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ଆଜି ଗୁରୁବାର, ଗୁରୁବାର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଜଷ୍ଟ ମୁଁ ଲାଇଭ୍ ଯାଇଥିଲି ଆଉ ଲାଇଭ୍ ଆସିଲା ପରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ତ ଆଜି ମୋର ଇଚ୍ଛା ନଥିଲା ବ୍ଲଗ୍ କରିବା ପାଇଁ, ବହୁତ ଟାୟାର୍ଡ଼ ହେଇଯାଇଥିଲି ସକାଳୁ ଉଠିକି ସବୁ, ମାନେ ସାଧାରଣତଃ ଆପଣମାନେ ଯାହା ବି ଆଜି ଘରେ ସବୁ କରିଥିବେ ସକାଳୁ ଉଠିକି, ତ ସେଇ ଜିନିଷ ତ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା। କିନ୍ତୁ ଆଉ ମୁଁ ଯେହେତୁ କାଲି ପାଇଁ ପୁଣି ଆଜି ତ ଲାଇଭ୍ ଯାଇଛି, ଯେହେତୁ ବ୍ଲଗ୍ ଦେବିନି, କିନ୍ତୁ ନେକ୍ସଟ ମାନେ ଆଜି ତ ଗୁରୁବାର ମୁଁ ବ୍ଲଗ୍ ସୁଟିଂ କରୁଛି, କିନ୍ତୁ ଶୁକ୍ରବାର ତ ବ୍ଲଗ୍ ଦେବାକୁ ପଡ଼ିବ ନା, ସେ ପାଇଁ ମୋତେ ବ୍ଲଗ୍ ବନେଇବାକୁ ପଡ଼ିବ। ତ ଛୋଟିଆ ବ୍ଲଗ୍ଟେ ଦେବି ଆପଣମାନଙ୍କ ପାଇଁ, ବେଶୀ ବ୍ଲଗ୍ ଦେବିନି। ଆଉ ଏବେ ମୁଁ ଆସିଛି ଏଠି ପରିବା କାଟିବା ପାଇଁ। ଆକ୍ଚୁଆଲି ଆଜି ପୁରୀ ବନେଇବି ଆଉ ଗୋଟେ ଗାଜର ଆଉ ମଟର ଆଉ ଆଳୁ ପକେଇକି ଆଉ କୋବି ପକେଇକି ଗୋଟେ ମିକ୍ସ ଭେଜ୍ ବନେଇବି, ଶୁଖିଲା ଗୋଟେ ମିକ୍ସ ଭେଜ୍ ବନେଇବି ଆଉ ପୁରୀ ବନେଇବି। ତ ଭାବୁଛି ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ପୁରୀ ତ ବନେଇବି, ବାକି ଯେଉଁ ଶୁଖିର ଯେଉଁ ସବଜିଟା, ଶୁଖା ସବଜିଟା ଯେଉଁ ବନେଇବି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବନେଇବେ, ଆଉ ପୁରା ସିମ୍ପଲି ବନେଇବି, ଯେମିତି ଆପଣ ମାନେ ସାଧା ତ ଆଜି ଗୁରୁବାର ହେବ, ତ ବନେଇବି, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତ ଚାଲନ୍ତୁ ମୁଁ ଏବେ ପରିବା କାଟିନିଏ। ଆଉ ତ ଲାଇଭ୍ ପୁଣି ରବିବାର ଦିନ ଆଉ ଥରେ ଲାଇଭ୍ ଆସିବି। ଲାଇଭ୍ ଆସିଲେ ଆମେ ବହୁତ ସାରା କଥା ହେବା, ମସ୍ତି କରିବା, ବଢ଼ିଆ ଲାଗୁଛି ଲାଇଭ୍ରେ, ବଢ଼ିଆ ମଜା ହେଉଛି। ମୁଁ ଆଜି ଆସିନଥାନ୍ତି, କାଲି କ'ଣ ହେଇଥିଲା ନା କ'ଣ ଗୋଟେ ଲାଇଭ୍ ଏମିତି ମୋତେ ସବୁ କମେଣ୍ଟ ଆସିଲା କି ଲାଇଭ୍ ଆସିଛନ୍ତି। ମୁଁ କହିଲି ମୁଁ ତ ଲାଇଭ୍ ଆସିନି, କ'ଣ ହେଇଥିଲା କେଜାଣି, ଲାଇଭ୍ର ଗୋଟେ ପୂର୍ବ ଲାଇଭ୍ର ଗୋଟେ କ'ଣ ଏମିତି ପଳେଇ ଆସିଥିଲା, କ'ଣ ହେଇଥିବ ବୋଧେ। ଆଉ ତ ବହୁତ ସାରା କମେଣ୍ଟ ଆସିଲା, ତ ମୁଁ ତାପରେ ଭାବିଲି ଆଉ ବହୁତ ଜଣ ବି କହୁଥିଲେ ଲାଇଭ୍ ଆସ ଲାଇଭ୍ ଆସ। ମୁଁ କହିଲି ଯାଉଛି ଆଜି ଟିକେ ଲାଇଭ୍ ପଳେଇବା, ମସ୍ତି କରିଦେଇକି ଆସିବା ଆଉ ଖଟି ପକେଇ ଦେଇକି ଆଉ। ହଉ, ମୁଁ ଏଗୁଡ଼ା ସବୁ କାଟି କୁଟି ଦିଏ, ସିଏ ଏପଟେ ପୁରା ନହେଲେ ଲାଗିବ ସବୁ, କ'ଣ ଖାଇଲାଣି ସେଠୁ। ସୋ କାଟି କୁଟି ସାରିକି ତ ଆପଣଙ୍କୁ ବନେଇଲା ବେଳେ ଆପଣଙ୍କ ସହିତ ଟିକେ କଥା ହେବି, ଟିକେ ବନେଇବି, ତାପରେ ଭିଡ଼ିଓକୁ ଆଜି ରଖିଦେବି ଆଉ ଛୋଟିଆ ବ୍ଲଗ୍ଟେ ଦେବି। ଆଉ ମୁଁ ଭାବୁଛି ଛୋଟ ଛୋଟ ବ୍ଲଗ୍ ହିଁ ଭଲ, ମୋତେ ବି ଟିକେ ଇଜି ଦେବା ପାଇଁ ଆଉ ଆପଣମାନଙ୍କୁ ବି ଦେଖିବା ପାଇଁ ବି ଟିକେ ଭଲ ହେବ। କିନ୍ତୁ କେବେ କେବେ ନା ବଡ଼ ବ୍ଲଗ୍ ହେଇଯାଉଛି, କ'ଣ କରିବି, ଏଇଥିରୁ ସବୁଥିରୁ ଟିକେ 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 ଆଡ଼୍ କଲା ବେଳକୁ ବଡ଼ ବ୍ଲଗ୍ ବନିଯାଉଛି। ବେବି ବି ସେପଟେ, ବେବି ନେଇ ଆସ, ଯା ଯା ଯା, ହଁ ବେବିକୁ ନିଆ। ସବୁତିକ ମଟର ଏକା ସାଙ୍ଗରେ ପାଟିରେ ପୁରେଇଛି, କାଢ଼ିବା ସବୁ ତାକୁ। ଆଁ କର, ଆଁ କଲୁ ବେବି, ବେବି ସେଠି ସେ ଘରେ ସୋଫା ଉପରେ ବେବି, ସୋଫା ଉପରେ ବେବି, ସୋଫାରେ, ସୋଫାରେ, ହଁ ପୋପା ନେଇ ସୋଫା, ଯା ଲେ ଆ ବେବି ଗଲି।
ସେତିକି ଆମେ ଖାଇସାରେ, ଆରେ ସେତିକି ଖାଇସାରେ ନା, ଦେଖ କେତେ ସାରା ପାଟିରେ ପୁରେଇଛି।
ଆଜି ତ ସାଧା ରିଫାଇନ୍ ତେଲରେ ହିଁ ବନେଇବାକୁ ପଡ଼ିବ।
ଖାଲି ଜିରା ପକେଇକି ଏବେ ଛୁଙ୍କିବି। କଞ୍ଚା ଲଙ୍କା ପରେ ଦେବି, ଟମାଟୋ ବି ପରେ ଦେବି। ଜିରା ପକେଇକି ଖାଲି ଛୁଙ୍କ ଦେବି, ଯେମିତି ପିଆଜ ତ ପଡ଼ିବନି ଆଜି ନା, ଖାଲି ଜିରା ପକେଇକି ଛୁଙ୍କ ଦେବି। ଚିକୁଲୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଥିଲା ଏଇନା, ଗୋଟେ ନେଇଗଲା, ଗୋଟେ ବାଦାମ ନେଇକି ଗଲା। ସିନା କ'ଣ କରୁଛି ମୁଁ ଦେଖାଉଛି। ଜିରା ପକେଇକି ମୁଁ ସେ ଯେଉଁ ପରିବା କାଟିଥିଲି ସବୁ ପକେଇଦେଲି। ତାପରେ ଟିକେ ହଳଦୀ ଲୁଣ ଦେଇଦେବି। ଲୁଣ ଦେଇକି ଘୋଡ଼େଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୋନ୍ ଦେଖୁଛି। ଆଉ ଫୋନ୍ ନଦେଲେ ଜିଦ୍ଦି ଆଉ ଫୋପଡ଼ା କଚଡ଼ା କ'ଣ କ'ଣ କରିବ। ହଉ ହଉ, ଚାଲନ୍ତୁ ରୋଷେଇ କରିବା। ଆଉ ତା ଦେହରେ ଟିକେ ଭାଜି ଆସିଲାଣି, ଯେତେବେଳେ ଦେଖିବେ କୋବି, ମଟର, ଗାଜର ସବୁ ଟିକେ ଟିକେ ଭାଜି ଆସିବ, ତାପରେ ଟମାଟୋ, କଞ୍ଚା ଲଙ୍କା ଦେଇଦେବେ କାଟିକି। ଦେଖନ୍ତୁ, ପିଆଜ ପକେଇଲେ ବି ଏଇ ଟାଇମ୍ରେ ପିଆଜ ଦେବେ ଭଲ ଲାଗିବ। ଏମିତି ଡାଇରେକ୍ଟ ପିଆଜ ଯେଉଁ ତେଲ ପକେଇଲା ବେଳେ ପକେଇ ପାରିବେ, କିନ୍ତୁ ଏମିତି ବେଶୀ ଭଲ ଲାଗେ। ଶୀତ ଦିନେ ପରିବା ବହୁତ ଶସ୍ତା ନା, ସରି, ମାନେ ଫ୍ରେଶ୍ ଆସେ ଶୀତ ଦିନେ, ତ ଶସ୍ତା ବି ଥାଏ ଆଉ ଫ୍ରେଶ୍ ବି ଆସେ। ତ ସେଇ ପରିବା ଗୁଡ଼ାରେ କଲେ ବେଶୀ ଭଲ ଲାଗେ। ତ ଏବେ ଆ ଦେହରେ ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେବି। ଆ ଦେହରେ ମୁଁ ଏବେ ଟିକେ କସ୍ତୁରୀ ମେଥି ପତା ପକେଇଦେବି ଆଉ ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦେଉଥିବେ। ତାକୁ ଟିକେ ଏମିତି ଏମିତି ସବୁ ଚାପିଦେବେ, ଭଲ ଲାଗିବ। ହେଇଗଲାଣି। ମୁଁ କମ୍ ମାନେ ଅଳ୍ପ ତେଲ ଦେଇଛି। ଆପଣ ଆଉ ଟିକେ ତେଲ ଦେବେ, କୋବିର ଟିକେ ଆଉ ଟିକେ ତେଲ ଦେଲେ ଚଳିବ। ମୁଁ କମ୍ କମ୍ ତେଲ ଦେଇକି, କମ୍ ଟିକେ ତେଲ ଦେଇ ଦେଇଥିଲି, କାହିଁକିନା ଆମେ ବେଶୀ ରିଫାଇନ୍ ତେଲ ଖାଉନା ନା, ସୋରିଷ ତେଲ ହେଉଛି ବେଶୀ ୟୁଜ୍ କରୁ। ତ ସେଥିପାଇଁ ରିଫାଇନ୍ ତେଲ ତ କମ୍ ତେଲ ପକାଇ ଦେଇଛି। ଆଉ ଏବେ ହେଇସାରିଲାଣି। ଏବେ ଟିକେ ଧନିଆ ପତ୍ର ପକାଇ ଦେଉଛି ତା ଦେହରେ ବହୁତ ସାରା। ହେଇଗଲା। ବନେଇବେ, ଖାଇବେ, ବଢ଼ିଆ ଲାଗିବ। ବ୍ରେକଫାଷ୍ଟରେ ବନେଇବେ, ବଢ଼ିଆ ଲାଗିବ। ସକାଳୁ ସକାଳୁ ବନେଇକି ଖରାରେ ବସିକିନା ଖାଇବାର ଯେଉଁ ମଜା ନା। ଏବେ ବନ୍ଦ କରିଦେବୁ। ଆଉ ବନ୍ଦ କରିଦେଲି, ହେଇଗଲା। ମୁଁ ଆପଣଙ୍କୁ ତ କହୁଥିଲି ମୁଁ ଆଜି ପୁରୀ ବନେଇବି ବୋଲି, କିନ୍ତୁ ବଳରାମକୁ ପଚାରିଲି, ସେ ମନା କଲେ, କହିଲେ ପୁରୀ ଖାଇବାର ନାହିଁ, ତେଲ ଖାଇବାର ନାହିଁ। ଆଉ ପରଟା ବନେଇବି, ମନା କଲେ, କହିଲେ ଫୁଲକା ମାନେ ରୁଟି ହିଁ ବନେଇଦେ, ଆଉ କିଛି ବନେଇବା ଦରକାର ନାହିଁ, ରୁଟି ବନେଇଦେ ଆଉ ସେଇଆକୁ ଖାଇଦେବା। ତାପରେ ଆମେ ବଳରାମ ଆସିଲା ପରେ ଟିକେ ମାର୍କେଟ ଯାଇଥିଲୁ। ତ ମାର୍କେଟରେ ଟିକେ କାମ ଥିଲା, ଆଣିବାର ଥିଲା ଜିନିଷ, ତ ସେସବୁ ନେଇକି ଆସିଲୁ। ଆସିଲା ପରେ ଏବେ ଜଷ୍ଟ ରୁଟି ବନାଉଛି। ଆଉ ମୋର ପେସେନ୍ସ ବିଲକୁଲ ବି ନାହିଁ କଥା ହେବା ପାଇଁ, ଆପଣ ଜାଣିପାରୁଥିବେ। ମୋତେ ନିଦ ବି ବହୁତ ଜୋରରେ ଲାଗିଲାଣି।
ଆଉ ଯାଉଛି ରୁଟିଟା ବନେଇକି ଖାଇ ଦେଇକି